ଵ୍ରହ୍ମପୁରରେ ଅଛି ରାଜ୍ୟ ସରକାରଙ୍କ ବ୍ରେଲପ୍ରେସ। ଉପକୃତ ହେଉଛନ୍ତି 29 ଜିଲ୍ଲାର ଦୃଷ୍ଟିବାଧିତ। 2024 ନିମନ୍ତେ ଛପାଗଲା 2000 ବ୍ରେଲ୍ ଦିନ ପଞ୍ଜିକା। ଵ୍ରହ୍ମପୁରରେ ରହିଛି ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଧୀନରେ ଥିବା ଏକମାତ୍ର ବ୍ରେଲପ୍ରେସ। ଏହାଦ୍ୱାରା ଉପକୃତ ହେଉଛନ୍ତି 29 ଜିଲ୍ଲାର ସମସ୍ତ ଦୃଷ୍ଟିବାଧକ। ପ୍ରଥମେ 1986 ମସିହାରେ ଏହାକୁ ଵ୍ରହ୍ମପୁରରେ ଆରମ୍ଭ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ 2013 ମସିହାରେ ଏହାର ଚାହିଦାକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ କମ୍ପ୍ୟୁଟରୀକରଣ କରାଯାଇଥିଲା। ପାଠ୍ୟପୁସ୍ତକ ମୁଦ୍ରଣ ନିମନ୍ତେ ପୂର୍ବରୁ ଦୁଇ ଗୋଟି କମ୍ପ୍ୟୁଟରାଇଜ୍ଡ ପ୍ରିଣ୍ଟର ଥିବାବେଳେ ବର୍ତ୍ତମାନ ପୁଣି ଏକ ନୂତନ ବ୍ରାଜିଲ ନିର୍ମିତ ପ୍ରିଣ୍ଟର ସ୍ଥାପନ କରାଯାଇଛି। ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଧୀନରେ ଥିବା ଏହି ବ୍ରେଲପ୍ରେସ ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହେଉଛି। 1990 ମସିହା ଠାରୁ ଏହି ବ୍ରେଲ ପ୍ରେସରେ ରାଜ୍ୟର ଦୃଷ୍ଟିବାଧିତଙ୍କ ପାଇଁ 200 ସ୍ୱତନ୍ତ୍ର ତଥା ବ୍ରେଲ ଦିନ ପଞ୍ଜିକା ଛାପା ପକାଯାଇଥିବା ବେଳେ ଏବେ 2024 ମସିହାରେ 2000 ବ୍ରେଲ ଦିନ ପଞ୍ଜିକା ଛପାଯାଉଛି। ଏହା ସହ ଦୃଷ୍ଟିବାଧିତଙ୍କ ମନୋରଞ୍ଜନ ନିମନ୍ତେ କ୍ଷୁଦ୍ର ଗଳ୍ପ ପୁସ୍ତକ ସହ ଜ୍ଞାନ ଆହରଣ ନିମନ୍ତେ ସାଧାରଣ ଜ୍ଞାନ ପୁସ୍ତକ ସହ କମ୍ପିଟେଟିଭ ପୁସ୍ତକ ଓ ପୌରାଣିକ ପୁସ୍ତକ ମଧ୍ୟ ଛପାଯାଉଛି। ଏହାଦ୍ୱାରା ରାଜ୍ୟର 29 ଜିଲ୍ଲାର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମାଗଣାରେ ପାଠ୍ୟପୁସ୍ତକ ପ୍ରଦାନ କରାଯାଉଛି। ଆଉ ସେହିଭଳି ରାଜ୍ୟର ବିଭିନ୍ନ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟକୁ ମଧ୍ୟ ଦୃଷ୍ଟିବାଧିତଙ୍କ ପଠନ ନିମନ୍ତେ ପୁସ୍ତକ ପ୍ରଦାନ କରାଯାଉଛି ବୋଲି କହିଛନ୍ତି ବ୍ରେଲ୍ ପ୍ରେସର ପରିଚାଳକ ପ୍ରକାଶ ନାରାୟଣ ରଥ।
ଏ ବ୍ରେଲ୍ ପ୍ରେସ୍ ହେଉଛି ବ୍ରହ୍ମପୁର ଏକ ଓଡ଼ିଶାର ଏକମାତ୍ର ବ୍ରେଲ୍ ପ୍ରେସ୍। ସେଥିପାଇଁ ଓଡ଼ିଶାର ପ୍ରାୟ 30ଟା ସ୍ୱତନ୍ତ୍ର ବିଦ୍ୟାଳୟ, ଦୃଷ୍ଟିହୀନଙ୍କ ପାଇଁ ଥିବା ସ୍ୱତନ୍ତ୍ର ବିଦ୍ୟାଳୟର ସମସ୍ତ ପାଠ୍ୟପୁସ୍ତକ ତଥା ଯେଉଁମାନେ କଲେଜରେ ବି ପାଠ ପଢ଼ୁଛନ୍ତି, +2, first year, second year, ସେମାନଙ୍କୁ ବି ବହିର ବ୍ୟବସ୍ଥା ବି ଏଠୁ ହିଁ ହେଉଛି। ପ୍ରାୟ ଆମର 5000ରୁ 6000 ବହି ମାନେ ପିଲାଙ୍କ ପାଇଁ ଛପା ହେଉଛି। 5000 ପିଲାଙ୍କ ପାଇଁ ପ୍ରାୟ 30,000 ସେଟ୍ ଖଣ୍ଡେ, 30,000 ଖଣ୍ଡେ ବହି ଛପା ହେଉଛି। ପୁସ୍ତକ ବ୍ୟତୀତ ଆମେ ଗୋଟେ କ୍ୱାର୍ଟରଲି ସାଇନ୍ସ ମ୍ୟାଗାଜିନ୍ ଗୋଟେ ହେଉଛି ଓଡ଼ିଶା ବିଜ୍ଞାନ ଦିଗନ୍ତ ତରଫରୁ। ପୁଣି ଆମର ଜେନେରାଲ ଇଲେକ୍ସନ୍ କିମ୍ବା ବାଇ ଇଲେକ୍ସନ୍ ଟାଇମ୍ରେ ଦୃଷ୍ଟିହୀନ ଭୋଟରମାନଙ୍କ ସୁବିଧା ପାଇଁ ବ୍ରେଲ୍ ଡମି ବ୍ୟାଲଟ୍ ସିଟ୍ସ ହେଉଛି ତଥା ବହୁତ ଗୁଡ଼ିଏ ଆଡ଼ମିନିଷ୍ଟ୍ରେଟିଭ୍ ବୁକ୍ସ ବି ଆମେ ଛପେଇଛୁ ଏଠି। ଗପ ବହି, ବିଭିନ୍ନ ଗପ ବହି ବି ଛପେଇଛୁ। ଆଉ ଯାହା ସରକାରଙ୍କ ସାହାଯ୍ୟ ଅନୁସାରେ ତାହା ଛପେଇଛୁ ଏବଂ ସରକାର ମୁକ୍ତ ହସ୍ତରେ ସାହାଯ୍ୟ କରୁଛନ୍ତି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ କିମ୍ବା ଅପଗ୍ରେଡ଼େସନ୍ ପାଇଁ, ମଡ଼ର୍ଣ୍ଣାଇଜେସନ୍ ପାଇଁ। ଆମର ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ତରଫରୁ ବହୁତ ଗୁଡ଼ିଏ ଅନୁଦାନ ଆସୁଛି ଏବଂ ଗଞ୍ଜାମ ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ବ୍ରେଲ୍ ପ୍ରେସ୍ ଚାଲିଛି। ଜିକେ ବହି ଆମର ବହୁତ ଦିନରୁ ପ୍ରପୋଜାଲ୍ ଅଛି ସେଇଟା, କିନ୍ତୁ ଯେହେତୁ ଆମର ଷ୍ଟାଫ୍ ବହୁତ କମି ଯାଉଛନ୍ତି, ସରକାରଙ୍କ ପାଖରେ ବି ଗଞ୍ଜାମ ଜିଲ୍ଲାପାଳ ଅନୁରୋଧ ଦେଇଛନ୍ତି ଷ୍ଟାଫ୍ ବଢ଼ାଇବା ପାଇଁ। ନହେଲେ ଇନଫ୍ରାଷ୍ଟ୍ରକ୍ଚର ଦିଗରୁ ଆମେ ପୁରା ପ୍ରସ୍ତୁତ ଅଛୁ ସେଇ ସବୁ କାମ କରିବା ପାଇଁ। କିନ୍ତୁ ଅତି ଶୀଘ୍ର ପୂରଣ ହେବ ଏବଂ ଆମେ ଭବିଷ୍ୟତରେ ବି ଜେନେରାଲ କମ୍ପିଟେଟିଭ୍ ବୁକ୍ସ, ମାସିକ କରେଣ୍ଟ ଆଫେୟାର୍ସ, ଏଇସବୁ ବହି ବି ଆମେ ଛପେଇବୁ। ଲଜିକାଲ ବହି ବି ହେଇଛି। ଆମେ ଭାଗବତ ଛପେଇଛୁ ଆଉ ମାଣବସା ଗୁରୁବାର, ମାନେ ପିଲାମାନଙ୍କ ରିକ୍ୱେଷ୍ଟ ଦେଖିକିରି ସେ ଅନୁସାରେ ଗୋଟେ ଦୁଇଟା ବହି ଛପେଇଛୁ ଆମେ।
ଵ୍ରହ୍ମପୁରରୁ ରିଙ୍କୁ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।